ଜିଲ୍ଲାରେ ଥମୁନି ହାତୀ ଉପଦ୍ରବ। ଦିନକୁ ଦିନ ହାତୀ ଆକ୍ରମଣରେ ଯାଉଛି ଅନେକଙ୍କ ଜୀବନ। ଆଜି ପୁଣି ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ଜୀବନ ଯାଇଛି। ବଲାଙ୍ଗୀର ଲରମ୍ଭା ପୋଲିସକୁ ମିଳିଛି ବଡ଼ ସଫଳତା। ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିବା ବେଳେ 27 ଜଣ ଦାଦନ ଶ୍ରମିକଙ୍କୁ କଲା ଉଦ୍ଧାର। ଆସନ୍ତାକାଲି ବର୍ଷର ଶେଷ ସୂର୍ଯ୍ୟପରାଗ। ଏହି ପରାଗ କାଳ ଅବଧି 3 ଘଣ୍ଟା 9 ମିନିଟ୍ ରହିବ। ସେଥିପାଇଁ ଆଜି ରାତି 8ଟା 20 ମିନିଟ୍ରୁ ପାକ ତ୍ୟାଗ, ଦେବନୀତି ଓ ଅନ୍ନଭୋଜନ ନିଷେଧ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନେଲା ବଡ଼ ନିଷ୍ପତ୍ତି। ଏଣିକି 18 ବର୍ଷରୁ କମ୍ ଛାତ୍ରଛାତ୍ରୀମାନେ ବାଇକ୍ ଚଢ଼ିବା ମନା। ଏନେଇ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ସମସ୍ତ ବିଦ୍ୟାଳୟକୁ ଲେଖିଲେ ଚିଠି। କୋରାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ବୈପାରିଗୁଡ଼ାରେ ଚାଲୁଥିବା ଏକ ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ। ଘଟଣାସ୍ଥଳରେ ଛଅ ଜଣ ଜୁଆଡ଼ି ଗିରଫ ସହ ତିନୋଟି କୁକୁଡ଼ା, ତିନୋଟି ଛୁରୀ, ତିନୋଟି ମୋବାଇଲ ଫୋନ୍, ତିନୋଟି ମୋଟରସାଇକେଲ ଏବଂ 1500 ଟଙ୍କା ଜବତ କରିଛି ପୋଲିସ। ଶିମିଳିପାଳ ଅଭୟାରଣ୍ୟରେ ଘଟିଛି ଅଭାବନୀୟ ଘଟଣା। ଶିମିଳିପାଳରେ ପର୍ଯ୍ୟଟକଙ୍କୁ ଆକ୍ରମଣ କଲା ହାତୀ ବବଲୁ, ଭିଡ଼ିଓ ଭାଇରାଲ। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଅଭାବନୀୟ ଘଟଣା। ଶହୀଦନଗର ରାସ୍ତା ଉପରେ ବସ୍ରେ ଲାଗିଲା ନିଆଁ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ।